ଦୁଷ୍କର୍ମ ଅଭିଯୁକ୍ତ ଚଳାଇଥିଲା ବନ୍ଧୁକ କାରବାର। ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ପେଶାଲ ଅପରେସନ। ଚନ୍ଦକା କୁଜିମହଲ ପଡ଼ିଆରେ ଡିଲ୍ ବେଳେ ମାଡ଼ି ବସିଲା ଟିମ୍। 6ଟି ସେମି ଅଟୋମେଟିକ୍ ବନ୍ଧୁକ ସହ 10 ରାଉଣ୍ଡ ଗୁଳି ଜବତ। ସେପଟେ ଟ୍ରେନ୍ରେ ଯାତ୍ରୀଙ୍କୁ ଲୁଟୁଥିବା 6 ଡକାୟତକୁ ଗିରଫ କଲା ଜିଆର୍ପି। ବନ୍ଧୁକ, ଗୁଳି, ଛୁରୀ ଜବତ। ଦେଶର ପ୍ରଥମ ଜଳାନ୍ତକ ମୁକ୍ତ ସହର ହେବ ଭୁବନେଶ୍ୱର। ବିଏମ୍ସି ପକ୍ଷରୁ ତ୍ରିପାକ୍ଷିକ ବୁଝାମଣାପତ୍ର ସ୍ୱାକ୍ଷରିତ। ପ୍ରଥମ ପର୍ଯ୍ୟାୟରେ ଆସିବ 30,000 ଭ୍ୟାକ୍ସିନ୍। ମାର୍ଚ୍ଚରୁ 70% କୁକୁରଙ୍କୁ ଟିକାକରଣ, ମେୟରଙ୍କ ସୂଚନା। ପୋଷା କୁକୁରଙ୍କୁ ଟିକା ଦେଇପାରିବେ ମାଲିକ। ସହଯୋଗ କରିବେ ଭେଟେନାରୀ ଛାତ୍ରଛାତ୍ରୀ, ଏନ୍ଜିଓ। ସରକାରଙ୍କ ଚାଷୀ ମାରଣା ନୀତିକୁ ବିରୋଧ। ରାସ୍ତାକୁ ଓହ୍ଲାଇଲା ସମ୍ବଲପୁର ବିଜୁ ଜନତା ଦଳ। ବୀର ସୁରେନ୍ଦ୍ର ସାଏ ପ୍ରତିମୂର୍ତ୍ତି ନିକଟରୁ ଶପଥ ଗ୍ରହଣ ପରେ ଆନ୍ଦୋଳନ। ସମସ୍ୟା ସମାଧାନ ବଦଳରେ ଚାଷୀଙ୍କୁ ନୌଟଙ୍କି କହି କରାଯାଉଛି ଉପହାସ। ଜିଲ୍ଲାରେ 28ରୁ ଆରମ୍ଭ ହୋଇଛି ଧାନ କିଣା। ଟୋକନ ନ ପାଇ କଲବଲ ଚାଷୀ। ପରିଣତ ବୟସରେ କାଳିଆ ଦର୍ଶନରୁ ବଞ୍ଚିତ ବରିଷ୍ଠ ନାଗରିକ। ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଠିଆ ହୋଇ ଦହଗଞ୍ଜ ବୟସାଧିକ ଶ୍ରଦ୍ଧାଳୁ। ହସ୍ପିଟାଲରେ ବି ନାହିଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଶାସନ ସହ ଆଲୋଚନା କଲା ପୁରୀ ବରିଷ୍ଠ ନାଗରିକ ସଂଘ। ସ୍ୱତନ୍ତ୍ର ନିୟମ ପାଇଁ ଦାବି। ଖୁବ୍ଶୀଘ୍ର ସମସ୍ୟାର ସମାଧାନ ନେଇ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଏଣେ ତେଣେ ଆମିଷ ବର୍ଜ୍ୟ ପକାଇଲେ ହେବ କାର୍ଯ୍ୟାନୁଷ୍ଠାନ। ବିଏମ୍ସି ପକ୍ଷରୁ ଜାରି ହେଲା ମାର୍ଗଦର୍ଶିକା। ଆମିଷ ପାଇଁ ଏୟାରପୋର୍ଟରେ ବିମାନ ଚଳାଚଳରେ ବାଧକ ସାଜୁଛନ୍ତି ପକ୍ଷୀ। ସର୍ବସାଧାରଣ ସ୍ଥାନରେ ଆମିଷ ବିକ୍ରି କଲେ ରଦ୍ଦ ହେବ ଲାଇସେନ୍ସ। ଢାଙ୍କୁଣୀ ଡଷ୍ଟବିନ୍ରେ ବର୍ଜ୍ୟକୁ ବ୍ୟାଗ୍ରେ ରଖି ସଫେଇ ଗାଡ଼ିକୁ ଦେବେ ଦୋକାନୀ। ରାଉରକେଲାରେ ଆମ ବସ୍ ଯନ୍ତ୍ରଣା। ଡିଜେଲ ନଥିବାରୁ ଉଦିତନଗରରେ ଘଣ୍ଟା ଘଣ୍ଟା ଅଟକିଲା ବସ୍। ସମ୍ପୃକ୍ତ ପମ୍ପରେ ସରିଯାଇଥିଲା ଡିଜେଲ। ଅନ୍ୟ ଏକ ପେଟ୍ରୋଲ ପମ୍ପରୁ ଡିଜେଲ ବ୍ୟବସ୍ଥା ପରେ ବିଳମ୍ବରେ ଗଡ଼ିଲା 10ଟି ବସ୍। ନିର୍ଦ୍ଧାରିତ ସମୟରେ ବସ୍ ନ ପାଇ ହଟହଟା ଯାତ୍ରୀ। ଆବଶ୍ୟକ ପଦକ୍ଷେପ ତୁରନ୍ତ ନେବାକୁ ଦାବି। ଯାତ୍ରାରେ ନିଶା ମହାରଣାଙ୍କ ନଗ୍ନ ନୃତ୍ୟ ଦେଖୁଥିଲେ ଫାଣ୍ଡି ଅଧିକାରୀ। ଭିଡିଓ ଭାଇରାଲ ପରେ ବଢ଼ିଲା ଚନ୍ଦନଭାଟି ଫାଣ୍ଡି ବାବୁଙ୍କ ଅଡୁଆ। କାର୍ଯ୍ୟାନୁଷ୍ଠାନ ନେଇ ବଲାଙ୍ଗୀର ଏସ୍ଡିପିଓଙ୍କ ପ୍ରତିଶ୍ରୁତି। ଚାପ ପରେ ନିଜ ଆଡୁ ମାମଲା ରୁଜୁ କରି 2 ଜଣଙ୍କୁ କରାଯାଇଛି ଗିରଫ। ଖୁବ୍ଶୀଘ୍ର ଗିରଫ ହୋଇପାରନ୍ତି ଆଇଟମ୍ ଗାର୍ଲ। ରଥଯାତ୍ରା ପାଇଁ ପୁରୀ ପୋଲିସର ପ୍ରସ୍ତୁତି। ଏସ୍ପିଙ୍କ ନେତୃତ୍ୱରେ ସହରର ଗଳି ସାହି ବୁଲି ସ୍ଥିତି ଯାଞ୍ଚ କଲା ଟିମ୍। ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ପାର୍କିଂ, ସିସିଟିଭି, ଆପାତକାଳୀନ ରେସ୍କ୍ୟୁ ସମ୍ପର୍କରେ ସମୀକ୍ଷା। ସହଯୋଗ ପାଇଁ ହୋଟେଲ ମାଲିକ ଓ ସାହି ବାସିନ୍ଦାଙ୍କୁ ଅପିଲ। ସନ୍ଦିଗ୍ଧ କାର୍ଯ୍ୟ ଦେଖିଲେ ଟୋଲ୍ ଫ୍ରି ନମ୍ବରରେ ସୂଚନା ଦେବାକୁ ପରାମର୍ଶ।